Guys, welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ। ତ ମୁଁ ଆଜି ଗୋଟେ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଛି। ତ ଆଜି ଆମେ, ମାନେ ମୁଁ ମୋ ଫ୍ୟାମିଲିଙ୍କ ସହିତ ଚାଲିବା ପିକନିକ୍। ପିକନିକ୍ କେଉଁ ଜାଗାକୁ ଯାଉଛୁ, କ'ଣ କ'ଣ କରୁଛୁ, ଆପଣମାନଙ୍କ ସହିତ ନିଶ୍ଚିତ ମୁଁ ସେୟାର କରିବି। ସେଥିପାଇଁ ତ ଭିଡ଼ିଓଟା ହିଁ ବନଉଛି। ତ ଏବେ ଟାଇମ୍ ହେଲାନି 12ଟା। ତ ଏବେ ଆମେ ବାହାରିବୁ, ଗାଡ଼ି ବି ଆସିଗଲାଣି। ତ ସବୁ ଏବେ ରେଡ଼ି ହେଇଯାଇଛନ୍ତି, ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ହେଇଛି। ମୁଁ ବି ତ ମୋର ବ୍ୟାଗ୍ ପ୍ୟାକ୍ କରିଦେଇଛି। ତ ଚାଲନ୍ତୁ ଦେଖିବା। ଏଠୁ ତ ପ୍ରାୟ ଏବେ ବାହାରିଗଲେ ବୋଧେ ଭୋର ଭୋର ଯାଇ ପହଞ୍ଚିବାକୁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ମୁଁ ଦେଖାଉଛି ଆପଣଙ୍କୁ।
ତ ଏଇଠି ଗାଡ଼ି ପଳେଇ ଆସିଥିଲା। ତାପରେ ଆମେ ସବୁ ବ୍ୟାଗ୍ ରଖିକି, ତାପରେ ଏଇଠି ଟିକେ ପୂଜା କରିକି, ତାପରେ ସମସ୍ତେ ଗାଡ଼ିରେ ବସିଲୁ, ବସିକି ବାହାରିଲୁ। ତାପରେ ଆମେ ଏଇଠି ବାହାରି ପଡ଼ିଥିଲୁ। ଦେଖିପାରୁଥିବେ, ପୁରା ଲାଇଟ୍ ରୋଡ଼ରେ ପଡ଼ିଛି, ପୁରା ଅନ୍ଧାର। ଟାଇମ୍ ବି ପାଖାପାଖି 2ଟା ହେଇଗଲାଣି। ତ ଆମେ ସବୁ ଗଲୁ। ବାଟରେ ଗଲାବେଳେ ବହୁତ ସାରା ମଜାମସ୍ତି ବି କଲୁ। ତ ମୁଁ ବି ଭିଡ଼ିଓ ଟିକେ କଲି। ଦେଖନ୍ତୁ କି ନାଚ ସମସ୍ତଙ୍କର। ଏଇଠି ଗୀତ ବାଜୁଥିଲା କି ରାମବାବୁ ଗୀତ, ତ କପିରାଇଟ୍ ଲାଗିବ ବୋଲି ମୁଁ ସଙ୍ଗ୍ ପକେଇନି। ଏମିତି ମଜାମସ୍ତି କରିଥିଲୁ। ତାପରେ ଯାଇକି ଡାଇରେକ୍ଟ ପହଞ୍ଚିଗଲୁ ଚନ୍ଦ୍ରଭାଗାରେ, ଭୋର ଭୋର ପୁରା ସୂର୍ଯ୍ୟ ଉଦୟ ଦେଖିବା ପାଇଁ। ତ ଦେଖିପାରୁଥିବେ, ସମସ୍ତେ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଅଛନ୍ତି ମେନଲି ସମସ୍ତେ। ଚାଲନ୍ତୁ ଦେଖାଉଛି ଆଗକୁ କ'ଣ କ'ଣ କଲି। ତ ଟାଇମ୍ ପାଖାପାଖି 5ଟା ହେଇଯାଇଥିଲା, ପୁରା ଭୋର ଟାଇମ୍। ବହୁତ ସାରା ଲୋକ ବି ଆସିଥିଲେ। ଆଉ ଅବଭିୟସଲି ଏମିତି ଜାଗାକୁ ସମସ୍ତେ ଆସିବାକୁ ଭଲ ଲାଗେ, ସମସ୍ତେ ଆସନ୍ତି। ତ ଦେଖନ୍ତୁ, ସମସ୍ତେ ମଜାମସ୍ତି କରୁଥିଲେ। ମୁଁ ବି ତ ସେଠି ଟିକେ ଭିଡ଼ିଓ କରିଦେଲି। ମୋ କ୍ୟାମେରାରେ ବେଶୀ ବି କ୍ଲିଅର୍ ଆସୁନଥିଲା, ଯେହେତୁ ମୋବାଇଲ୍ ପ୍ରୋବ୍ଲେମ୍ ଅଛି। ଫିର୍ ବି ମୁଁ ଟ୍ରାଏ କରିଛି ସବୁ କିଛି, କିଛି ବି ସବୁ ତ ନୁହଁ, ବାକି କିଛି କିଛି କ୍ଲିପ୍ ଆଣିବା ପାଇଁ। ତ ଦେଖନ୍ତୁ। ତାପରେ ଆମେ ବାହାରି ପଡ଼ିଥିଲୁ କୋଣାର୍କ। ଦେଖିପାରୁଥିବେ, ଅବସ୍ଥା ପୁରା ଢିଲା। ସେ ଯେଉଁ ସମୁଦ୍ର ପାଣି ଯେଉଁ ପବନ ହେଉଥାଏ, ପୁରା ମୋର ଅବସ୍ଥା ପୁରା ଢିଲା, ଚୁଟି ତ ଯାଇଛି ପୁରା। ତ ସିଧା ଚାଲିଲୁ କୋଣାର୍କ। କୋଣାର୍କ ତ ମୁଁ ପୁରା ଭିଡ଼ିଓ ଆଣିନି, ବାସ୍ ଛୋଟ ଛୋଟ କ୍ଲିପ୍ ହିଁ ପକେଇଛି, ଆପଣମାନେ ଦେଖନ୍ତୁ। ତ ଫାଇନାଲି ଯାଇ କୋଣାର୍କରେ ଗାଡ଼ି ପାର୍କିଂ କରି ପହଞ୍ଚି ଯାଇଥିଲୁ। ତ ଏଇଟା ଥିଲା ଏଣ୍ଟ୍ରି ପଏଣ୍ଟ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଥିଲା, ମାନେ ବହୁତ ନୂଆ ଡିଜାଇନ୍ ବି ହେଇଥିଲା ସବୁକିଛି। ତ ମୁଁ ସେ ଟାଇମ୍ରେ ଭିଡ଼ିଓ ଟିକେ କରିଥିଲି, ଦେଖନ୍ତୁ। ଯେଉଁମାନେ ଯାଇଥିବେ ସେମାନେ ଜାଣିଥିବେ, ବହୁତ ସୁନ୍ଦର ଲାଗୁଛି ସବୁଆଡ଼େ। ତାପରେ ଫାଷ୍ଟ ବୁଲାବୁଲି କରିଦେଲୁ, ଏଠି କିଛି ଫଟୋ ବଗେରା ଉଠେଇଦେଲୁ। ତ ଦେଖିପାରୁଥିବେ, ଏଇଟା କୋଣାର୍କ ମନ୍ଦିର, ଯେଉଁଟାକି ଦେଖାଯାଉଛି କେତେ ସୁନ୍ଦର। ତ ତାପରେ ସମସ୍ତେ ଚାଲିଲୁ ମନ୍ଦିର ପାଖକୁ। ସେଠି ଟିକେ ବୁଲାବୁଲି କରିକି ପଳେଇ ଆସିଲୁ, ଯେହେତୁ ଟାଇମ୍ ବି ହେଇଯାଇଥିଲା। ତାପରେ ସିଧା ବାହାରିଥିଲୁ ପୁରୀ, ଯେଉଁଟାକି ଫାଇନାଲି ଜଗାର ଡୋରି ଲାଗିଛି, ଆମେ ଚାଲିଲୁ। ତ ବହୁତ ସାରା ଖୁସି ବି ଥିଲୁ, ଫାଇନାଲି ପୁରୀକି ଯାଉଛୁ। ତ ଚାଲନ୍ତୁ ଦେଖିବା। ମୋତେ ବହୁତ ଏକ୍ସାଇଟେଡ଼୍ ଅଛି ସି ବିଚ୍ରେ ଗାଧୋଇବାଠୁ ଆରମ୍ଭ କରିକି ଜଗନ୍ନାଥଙ୍କୁ ଦର୍ଶନ କରିବା ଯାଏ। ଚାଲନ୍ତୁ ଦେଖାଉଛି। ତ ବାଲି ଗୁଡ଼ା ଏତେ ଜୋର ତାତିଥିଲା ଯେ ଚାଲି ବି ହେଉନଥିଲା, ଫିର୍ ବି ଦୌଡ଼ିଥିଲୁ ସବୁ। ତ କଷ୍ଟ ତ କରିବାକୁ ପଡ଼ିବ, ଯେହେତୁ ଆମେ ଜଗା ପାଖକୁ ଆସିଛୁ। ତ ଯାହାର ଡୋରି ଲାଗେ, ସେଟା କହିହୁଏନି କେତେବେଳେ କିଏ କୋଉଠିକି ଯାଏ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, କେତେ ମଜାମସ୍ତି କରୁଛୁ। ତ ଚାଲନ୍ତୁ। ତ ଏଇଟା ଥିଲା ସମୁଦ୍ରର କିଛି ଭିଡ଼ିଓ, ମାନେ କିଛିଟା, କାହିଁକିନା ଏତେ ସମୁଦ୍ରରେ ବସିକି ଏନ୍ଜୟ କରିଥିଲେ, ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ଏମିତି କିଛି ଥିଲା, ଆମେ ସବୁ ଏନ୍ଜୟ କରିଥିଲୁ। ଆଉ ଉଠିକି ଆସିବା ପାଇଁ ବି ଇଚ୍ଛା ନଥିଲା। ମଝିରେ ଯାଇକି ଫୋନ୍ ନେଇକି ଆସିଲି, ଆପଣମାନଙ୍କ ପାଇଁ ଖାସ୍ ଭିଡ଼ିଓଟା କଲି। ତ ଏତେ ଖୁସି ଲାଗୁଥିଲା, କହିଲେ ନ ସରେ, ମୁଁ କହି ବି ପାରିବିନି। ତ ଏମିତି କିଛି ଥିଲା ସମୁଦ୍ର ଟିକେ।
ତ ଏଠି ଗାଧୋଇ ପାଧେଇଲା ପରେ,
ମଜା ଲାଗୁଥିଲା। ଯାଇକି ଫ୍ରେଶ୍ ହେଲା ପରେ ଏବେ ବାହାରି ପଡ଼ିଲୁ ଜଗାଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଦେଖିବା। ମନ୍ଦିର ଭିତରେ ତ ମୋବାଇଲ୍ ଆଲାଉ ନାହିଁ, ତ ମୁଁ ସେମିତି କିଛି ଭିଡ଼ିଓ ବି କରିପାରିନି। ହଉ, ଯାହା ବି ଟିକେ କରିଛି, ଆପଣଙ୍କୁ ନିଶ୍ଚିତ ସେୟାର କରିବି। ତ ଏବେ ଚାଲ ଜଗାଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ତ ଆମେ ଏବେ ଚାଲିଲୁ ବଡ଼ଦାଣ୍ଡରେ। ତ ଏଇଠି ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ଦେଖାଯାଉଛି।
ଯେଉଁଟାକି ଦେଖିକି ବହୁତ ସାରା ଆନନ୍ଦ ମିଳୁଛି। କେତେ ସାରା ଲୋକ ଆସୁଛନ୍ତି, ମାନେ କେଉଁଠୁ କେଉଁଠୁ ଲୋକ ଆସୁଛନ୍ତି। କାଳିଆର ଡୋରି ଯେଉଁଠି ଲାଗିଛି ନା, ସେଇଟା କେହି ତାକୁ ଅଟକେଇ ପାରିବେନି। ତ ଆଗରେ ଆମର କାଉଣ୍ଟର ଅଛି, ଯେଉଁଟାକି ମୋବାଇଲ ଫୋବାଇଲ ଏଲାଉ ତ ନାହିଁ ମନ୍ଦିର ଭିତରକୁ, ସେଠି ରଖି ଭିତରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଦେଖୁଛି ଆମେ ମୋବାଇଲ ଫୋବାଇଲ କେଉଁଠି ରଖୁଛୁ, ରଖିକି ଯାଉଛୁ। ତ ଏଇଠି ମୋବାଇଲ ଫୋବାଇଲ ବାଗେରା ରଖିଦେଲୁ, ବହୁତ ମାଗଣାରେ, ବହୁତ ସୁବିଧା ବି। ତ ଆପଣ ଆସିଲେ ଏଇଠି ରଖିପାରିବେ। ତ ରଖିକି ତ ଚାଲିଲୁ। ତ ଆସିକି ମୁଁ ଆପଣମାନଙ୍କୁ ଦେଖାଉଛି ସନ୍ଧ୍ୟାବେଳର ଭ୍ୟୁ। ଠିକ୍ ଅଛି, ଫାଇନାଲି ଜଗାଙ୍କର ଦର୍ଶନ କରି ଆମେ ଏବେ ପଳେଇ ଆସିଛୁ ଆମ ଗାଡ଼ି ପାଖକୁ। ତ ମନ୍ଦିର ବେଳା ଭିତରେ ଆମେ ଭୋଗ ଖାଇଲୁ, ଯେଉଁଟା ଅଭଡ଼ା। ତ ଖାଇ ଖୁଇକି ଏବେ ପଳେଇ ଆସିଲୁ ସିଧା ଗାଡ଼ିକୁ।
ତ ଏମିତି ଥିଲା କିଛି
ମୁଁ ଯେଉଁଟାକି ଆମ ଘରକୁ ରିଟର୍ଣ୍ଣ କଲାବେଳେ ମୁଁ କିଛି ମାନେ ଭିଡ଼ିଓ ସୁଟ୍ କରିଥିଲି। ବହୁତ ସୁନ୍ଦର ଲାଗୁଛି ବଡ଼ଦାଣ୍ଡ। ତ ଇଚ୍ଛା ତ ହେଲେ ଏଇଠି ଘର ଘର ରହିଯିବାକୁ। ତ ଫାଇନାଲି ଏବେ ଆମେ ଘରକୁ ଯାଉଛୁ। ସମସ୍ତେ ବହୁତ ଟାୟାର୍ଡ଼ ବି ହେଇଗଲାଣି, ନିଦ ବି ଲାଗିଲାନି। ତ ଯାହା ବି ଯାହା ଭିଡ଼ିଓ କରିଛି, ଯେଉଁଠି ଯାହା ଭୁଲ ଥିବ ମୋତେ କ୍ଷମା କରିଦେବେ। ତ ଭିଡ଼ିଓଟିକୁ ଆଶା କରୁଛି ବହୁତ ସାରା ଭଲ ପାଇବା ଦେବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ ବି।